ମାଁ ସମଲେଇ କେନ୍ ଗଛ ତଲେ ଉଭା ହେଇଥିଲେ?
କବିତା ପଣ୍ଡା ଆସିଛନ୍ ଚିପଲିମା ସମ୍ବଲପୁରନୁ। କବିତା ମ୍ୟାଡ଼ାମ, ଆପଣ ଏଥର ଏଇଟା ନୂଆ ନୂଆ ବିହା ହେଇଛନ୍ କି କେନ୍ତା?
7 ବରଷ ହେଇଗଲାନ।
ଆଁ, 7 ବରଷ? ନା, ଏଥର ନା କାଇଁ ଜାନି ଯେନ୍ ଗଲା ଥି ଆପଣ ବିହା ହେଇଛନ୍ କାଁ ବୋଲୁଥିଲି ମୁଇଁ।
7 ବରଷ ହେଇଗଲାନ।
7 ବରଷ।
ଝିଅଟେ ବି ଅଛି।
ଝିଅଟେ ବି ଅଛେ, ବହୁତ ବଢ଼ିଆ ମ୍ୟାଡ଼ାମ। ମୋରଟା କେତେ ବରଷ ପରେ ହେବା ଯେ ନାଇଁ ମୁଇଁ ୱେଟିଂ ଥି ଅଛେ। ଠିକ୍ ଅଛି ମ୍ୟାଡ଼ାମ, ଆମର ଜଜେସ୍ ମାନଙ୍କର କ୍ୱେଶ୍ଚନର ଟିକେ ଆନ୍ସର ଦେଇଦିଅନ୍ତୁ ଆପଣ।
ମ୍ୟାଡ଼ାମ, ଆପଣଙ୍କର ନାଁଟା କବିତା କି କବିତା ବି କହେସନ୍?
ନାଇଁ ମ୍ୟାଡ଼ାମ।
ନାଁଟା ଖାଲି କବିତା।
ଆଜ୍ଞା।
ତ ବହୁତ ସହଜ କ୍ୱେଶ୍ଚନଟେ ଆପଣଙ୍କର ଲାଗି। ଗୋଟେ ଓଡ଼ିଆରେ ଆମେ ସାହିତ୍ୟ ବହିରେ ପଢୁଥିଲୁ ଆଗରୁ ବି, ଆପଣ ବି ପଢିଥିବେ। ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି, ତାଙ୍କ କୁକୁର ଆସିଲା ଧାଇଁ, ହନୁ ମାଙ୍କଡ଼ ଗଲା ପଳାଇ। ଶୁନିଛ ତ? ଏଟାକେ ଆମେ ସମ୍ବଲପୁରୀରେ କେମିତି କରି କହେମା?
ବଢିଆ କ୍ୱେଶ୍ଚନ ରେ, ଏଇଟା ମୁଇଁ ହିଁ ତିଆରି କରିଛେ। ଶୁନ, ପୁରା ଭାବିକିରି କହ, କିଛି ଅସୁବିଧା ନାଇଁ ନ, ଡରବାର ନାଇଁ ନ। ଏଇଟା ଟାଇମ ନେବାର ଅଛି ବି, ଟାଇମ ନାଇଁ ନେଲେ ଯେନ କହି ନାଇଁ ପାରେ। ମାଙ୍କଡ଼ ଖଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି,
ତାଙ୍କ
ତାଙ୍କ କୁକୁର ଆସିଲା ଧାଇଁ, ହନୁ ମାଙ୍କଡ଼ ଗଲେ ପଲେଇ। ଇତାର ଯଦି ସମ୍ବଲପୁରୀ ଭର୍ସନ, ସମ୍ବଲପୁରୀରେ କହେମା କାଣା ହବା? ଗୋଟେ ଗୋଟେ ଲାଇନ ଯ କହିପାରବ। ମାଙ୍କଡ଼ ଖାଏ କାଙ୍କଡ଼ କଷି, ସମ୍ବଲପୁରୀରେ କାଣା ହବା? ଟ୍ରାଏ କର, ହେଇପାରବା ଆରାମସେ। ମାଙ୍କଡ଼ ଖାଏ କାଙ୍କଡ଼ କଷି ବୋଇଲେ ସମ୍ବଲପୁରୀରେ କାଣା ହବା କହ? କହ ଇବା, ସମ୍ବଲପୁରୀରେ କାଣା ହବା? ମାଙ୍କଡ଼ ବୋଇଲେ ବି ନାଇଁ, ସମ୍ବଲପୁରୀ ନାଇଁ ଜାନି। କହ, ମାଙ୍କଡ଼ ଖାଏ କାଙ୍କଡ଼ କଷି ବୋଇଲେ କାଣା ହବା?
ହନୁ ଖେଲା କାଙ୍କୁଡ଼ି।
ହନୁ କହିସୁ, ମାକଡ଼ କହିସୁ।
ମାକଡ଼ ଖେଲା।
ହଁ, ମାଙ୍କଡ଼ ଖାଏ କାଙ୍କଡ଼ କଷି ବୋଇଲେ ସମ୍ବଲପୁରୀରେ କାଣା ହେଲା?
ମାକଡ଼ ଖେଲା କାଙ୍କି।
ମାକଡ଼ ଖାଇସି।
କାଙ୍କି।
କାଙ୍କଡ଼ ବୋଇଲେ କାଙ୍କଡ଼।
ନାଇଁ, କୁକୁଡ଼।
ହଁ, ବୋଇଲେ ମାକଡ଼ ଖାଇସି।
କୁକୁଡ଼।
ହଁ, କାଣା ତାପରେ? ମାଙ୍କଡ଼ ଖାଏ କାଙ୍କଡ଼ କଷି, ତାର ସମ୍ବଲପୁରୀ କାଣା ହେଲା?
ମାକଡ଼ ଖାଇସି କୁକୁଡ଼।
ବା ତାପରେ କହ, କାଙ୍କଡ଼ କଷି ପରେ କହୁଛେ ବୋଇଲେ ମାକଡ଼ ଖାଇସି କଙ୍କଡ଼ କଷି।
କଷି।
ହଁ, ତାରପରେ ବାଙ୍କ ବାବୁଙ୍କ ବାଡ଼ିରେ ପଶି।
ବାଙ୍କ ବାବୁଙ୍କ ବାଡ଼ିକେ ପଶି।
ମ୍ୟାଡ଼ାମ, ଆମେ କହିଛୁ ଓଡ଼ିଆରେ ବାଙ୍କ ବାବୁଙ୍କ ବାଡ଼ିରେ ପଶି, ସେଟା ସମ୍ବଲପୁରୀରେ ହେଲେ କାଁ ହବା?
ବାଙ୍କ ବାବୁଙ୍କ ବାରି ପଶି।
ବାଡ଼ିଟା କାଟିଦେଲ। ଯଦି ସମ୍ବଲପୁରୀରେ କହ ତ କାଣା କହ ତ ମତେ କହ ତ। ବାଙ୍କ ବାବୁଙ୍କ ବାଡ଼ିରେ ପଶି ମୁଇଁ କହିଲି ଗୋଟେ ଲାଇନ, ତାକେ ସମ୍ବଲପୁରୀରେ କହ ତ କାଣା କହ ତ?
ପରର ବାରି ପଶିଗଲା।
ବାଙ୍କ ବାବୁଙ୍କର ବାଡ଼ି ଥି ପଶି, ବାଡ଼ିରେ ବାଡ଼ି କାରଣ ବାଡ଼ି ଥି ପଶି ହେଲେ ବି ତ ହେଇଯାଉଚା। ଆମେ ବାଡ଼ି ଥି ଖେତ ଥି ଏନ୍ତା କହୁଛୁ ତ। ବାଙ୍କ ବୁଢା କହିଲେ ବି ଚଲବା। ବାବୁ ବୋଇଲେ କାଣା, ସେ ବୁଢାଟି ଥିଲା। ବାଙ୍କ ବାବୁଙ୍କର ବାଡ଼ି ଥି ପଶି, ପଶି କରି ବୋଲେ ଲଗାଇଦେଲେ ବି ହେବା। ହଁ, ତାପରେ ତାଙ୍କ କୁକୁର ଆସିଲା ଧାଇଁ, କାଣା ସମ୍ବଲପୁରୀ ହେବା?
ପରର କୁକୁର ତାଙ୍କର କୁକୁର ଆସିଲା ଧାଇଁ।
ଆଁ? ଧାଇଁ କହିବ?
ନାଇଁ, ପଲେଇ। ତାଙ୍କର କୁକୁର ଆଇଲା ପଲେଇ।
ଧାଇଁ ମାନେ ପଲେଇ ଆଇବା। ଧାଇଁ ଧାଇଁବାରଟା ବୋଇଲେ କାଣା?
ଜାଣିଛନ୍ ମ୍ୟାଡ଼ାମ? ଆଉ ଟିକେ ଟ୍ରାଏ କରୁନ୍।
ସମ୍ବଲପୁରୀରେ କାଣା ହେବା?
ଆମେ ଦୌଡ଼ିବାଟାକେ କାଣା ବୋଲସୁଁ?
କାଣା କହେସୁଁ?
ସମ୍ବଲପୁରୀରେ?
ସମ୍ବଲପୁରୀରେ ଦୌଡ଼ବାରଟାକେ?
କାଣା ବୋଲସୁଁ?
କୁଦବାରଟା।
କୁଦବାରଟା, ଅଲଗା ଆଡ଼େ ନର୍ଦି କହେସନ୍।
ନର୍ଦିବାରଟା।
ହଁ, ବୋଇଲେ କାଣା ହବା? ତାଙ୍କ କୁକୁର ଆସିଲା ଧାଇଁ।
ତାକର କୁକୁର।
ତାକର?
ତାକର କୁକୁର ଧାଇଁ ଆସିଲା।
ଧାଇଁ ଫେର ମୁଇଁ ତ କହିଲି ତାକର କୁକୁର
ନର୍ଦି ଆସିଲା।
ନର୍ଦି ଆଇଲା, ତାକର କୁକୁର ନର୍ଦି ଆଇଲା, ହନୁମାନଙ୍କର ଗଲେ ପଲେଇ।
ହନୁ ମାକଡ଼ ଗଲା ପଲେଇ।
ଇଆଡ଼େ ଯେନ୍ ଜ୍ୟୋତି ପାତ ନାଇଁ କହେସନ୍, ସେଟା ପକାବ ବୋଲେ ମଜା ଲାଗବା କି ନା? ନା ହବା ବଡ଼ା କ୍ୱେଶ୍ଚନ ନାଇଁ କାଁ? ଆଁ?
ହଁ ସାର୍।
ସୁନ୍ଦର କ୍ୱେଶ୍ଚନ ଏଇଟା, ମୋର ଫେଭରାଇଟ କ୍ୱେଶ୍ଚନ ଟେ। ଆମେ ଯଦି କୌଣସି ଭାଷାକେ ଆମେ ଆମର ଭାଷାକେ ରେ ସେଟା ଅନୁବାଦ କର୍ମା, ସେଟା ବି କେଡ଼େ ସୁନ୍ଦର ହେଇପାରବା, ସେଥିର୍ଲାଗି ଆମେ ପ୍ରୟାସ କରିଛୁ। ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି। ମାକଡ଼ ଖାଏସି କଙ୍କଡ଼ କଷି, ବାଙ୍କ ବାବୁଙ୍କର ବାଡ଼ି ଥି ପଶି। ପଶି କରି ଲଇଲେ ବି ହେବା, ବାଡ଼ି ଥି ଢୁକି ବୋଲେ ବି ହେବା। ହେଲା, ତାଙ୍କ କୁକୁର ଆସିଲା ଯାଇ, ତାକର କୁକୁର ନର୍ଦି ଆଇଲା, ହନୁ ମାକଡ଼ ପଲେଇ ଗଲା। ହେଲା କି ନାଇଁ? ହେଲା କି ନାଇଁ?
ହେଲା।
ତାଙ୍କର କୁକୁର ତାକର କୁକୁର ନର୍ଦି ଆଇଲା, ହନୁ ମାକଡ଼ ପଲେଇ ଗଲା। ଜ୍ୟୋତିପାତ ହେଲା? ହେଲା କି ନାଇଁ?
ହେଲା।
ପୁରା କମ୍ପ୍ଲିଟଟା କାଣା ହେଲା? ହନୁ ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି, ତାଙ୍କ କୁକୁର ଆସିଲା ଧାଇଁ, ହନୁ ମାଙ୍କଡ଼ ଗଲେ ପଲେଇ। ମାକଡ଼ ଖାଇସି କଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିଥିରେ ପଶି, ହେଲା, ତାକର କୁକୁର ନର୍ଦି ଆଇଲା, ହନୁ ମାକଡ଼ ପଲେଇ ଗଲା। ହେଲା କି ନାଇଁ? ବଢିଆ। ନେକ୍ସଟ।
ମ୍ୟାଡମ ଏଇଟା ଭାବୁଥିବେ ପୁରା ଝାଲ ନାଲି ଗଲେ ନ, ଏତେ ରେଡି ହେଇକି ଏତେ ସୁନ୍ଦର ସେ ଆସିଛନ।
ହଁ ହଁ ହଁ, ଚଲବା ଚଲବା, ଚେଷ୍ଟା କରିଛନ୍, ଚେଷ୍ଟା କରିଛନ୍।
ହଉ ଚାଲ, ମୁଇଁ ଗୋଟେ ଇଜି କରିଦଉଛି ହେଲା। ମା ସମଲେଇ କେନ୍ ଗଛ ତଲେ ଉଭା ହେଇଥିଲେ? ମା ସମଲେଇ କେନ୍ ଗଛ ତଲେ ଉଭା ହେଇଥିଲେ? ମୁଇଁ ଏଇଟା ଇଜି କରିଦେଲି ଗୋଟେ।
ଗୋଟେ ଗଛ ତଲେ ମା ସମଲେଇ ଉଭା ହେଇଛେ ବୋଲି ସମସ୍ତେ କହେସନ୍, ଗୀତ ମାନଙ୍କୁ ବି ଶୁଣିଥିବ, ଇ ଗଛ ତଲେ ଉଭା ହେଇଛୁ ମା ବୋଲିକିରି। କେନ୍ ଗଛ? ଏଇଟା ପୁରା କମନ କ୍ୱେଶ୍ଚନ, ଏବାରେ ସାଦା।
ଗୀତ ଅଛି।
ସେମେଲ ଗଛ।
ହଁ।
ହଁ, ଦେଖୁଛ, ସବୁ ବାର ଲାଇଟ୍ ଇନ୍ସ ଦେବ ଆର୍ କାଣା ଦେବ ବୋଇଲେ ଯାଇ ବୋଇଲେ ମୋରଟା ଫେର ପଡିଲେ ଆର୍ ତ ମୁଡ ମୁଡା ଘୁରି ଘୁରା ଯିବା ଲେଖାନ୍ ଲାଗୁଛି।
ନାଇଁ, କଲେ କଲେ ପଚରାବେନି, ଧୀରେ ଧୀରେ ପଚରାବେ, ସହଜଟା।
ହଁ, ଧୀରେ ଧୀରେ ସହଜଟା ପଚରାବି। ମଲା ରେ ବୁଆ, ହଁ, ଫସିଗଲି। ବୋଇଲେ ମୁଇଁ କାଣା କ୍ୱେଶ୍ଚନ ପଚରାବି ଯେ ମତେ ହିଁ ଜଣା ନାହିଁ, ଏତେ ସହଜଟା ଯଦି ପଚରାମା। ହଁ, ଠିକ ଅଛେ, ଯୋଡ଼େ ଜିନିଷ ପଚରାଉଛେ। ମୁଡରେ ଯୋଡ଼େ ଜିନିଷ ମାରସନ୍ ମାଇଝି ମାନେ, ସେଟାକେ ସମ୍ବଲପୁରୀରେ କାଣା କାଣା କହେସନ୍?
ଖିରପିନି।
ଖିରପିନି ଗୋଟେ, ଆଉ ଗୋଟେ
କ୍ଲିପ୍ କି?
ହଁ କ୍ଲିପ୍ କେନେ ସମ୍ବଲପୁରୀରେ
ନାଇଁ, କ୍ଲିପ୍ ଯେନ୍ ଲଗାସନ୍ କି ବାଲ ଚାଉରି।
ଚାଉରି ଲଗାସନ୍, ଆର୍ ଗୋଟେ ସାମାନ ଲଗାସନ୍, ଖିରପିନି ଲଗାସନ୍, ଆର୍ ଗୋଟେ ସାମାନ ବି ଲଗାସନ୍।
ଖିରପିନି।
ଆଗ ଲଗାଉଥିଲେ, ଏବେ ବି ମାଇଝି ମାନେ ଲଗାଉଛନ୍ କିଏ କିଏ ସଉକରେ। ପୁରା ରୂପାର ଗୋଟେ ହିଣ୍ଟସ ଦେଇ ଦଉଛେ, ଗୋଟେ ଗଛର ପତର ଲାଖେନ୍ ବି ହେସି, ସେଟା ଲଭ ଲାଖେନ୍ ଦିଶୁଥିସି। ଲଭ ଲାଖେନ୍ କେନ୍ ପତର ହେଇଥିସି କହ ତ? ଲଭ ଲାଖେନ୍, ଲଭ ଚିହ୍ନ ଲାଖେନ୍ କେନ୍ ପତର ହେଇଥିସି?
ପାନ ପତର।
ହଁ ହେ, ପାନ ପତର ତ। ଆର୍ କାଣା ଲଗାସନ୍ କହ ତ?
ନାଇଁ।
ପାନ ପତ୍ରୀ। କାଣା ବୁଝୁଛ ଆଉ ତମେ ମାନେ? ବଢିଆ, ବହୁତ ସୁନ୍ଦର ପ୍ରଚେଷ୍ଟା ତ କରିଛ, କମ ସେ କମ ଗୋଟେ ଗୋଟେ କ୍ୱେଶ୍ଚନ ବି ଆନ୍ସର ଦେଇଛ। ଏବେ ସିଙ୍ଗିଂ ତମର କାଣା କାଣା ଏଇଟା ତମର ରହିଲା ହବିରେ ଦେଇଛ ଯେ ଡ୍ୟାନ୍ସ, ଖାଲି ଡ୍ୟାନ୍ସ, ଖାଲି ଡ୍ୟାନ୍ସ ବୁଆଗୋ। ହଉ ଠିକ ଅଛି, ବଢିଆ ଗୀତଟେ ତମକୁ ନଚାମୁ। ସେଥିର୍ଲାଗି ଆମର ସିଙ୍ଗର ମାନଙ୍କୁ ଟିକେ ଅନୁରୋଧ କରିବି, ଚେତନା ଆଉ ସୃଷ୍ଟି ଅଛନ୍ ବୋଇଲେ ଖାଲି ଚେତନା ଅଛି, ଯିବା ଟିକେ ଗୋଟେ ସୁନ୍ଦର ଗୀତ ଗାଇବା ଆଉ ସେଥିରେ ଆମେ ଡ୍ୟାନ୍ସଟେ ଦେଖମା। ଟିକେ ଜଲ୍ଦି ଆମେ ଗୋଟେ ସୁନ୍ଦର ଗୀତ ଏବେ ଚେତନା ଗାଇବା ଆଉ ସେଥିରେ ଆମେ ଡ୍ୟାନ୍ସ କର୍ମା।